କଳାହାଣ୍ଡି ଜିଲ୍ଲାର ସ୍ବେଛାସେବୀ ସଂସ୍ଥା ହ୍ୟୁମନ ଫର ହ୍ୟୁମନ ତରଫରୁ ଲାଞ୍ଜିଗଡ ବ୍ଲକ ଅନ୍ତର୍ଗତ ରାନିକଟା ଗ୍ରାମରେ ଆଜି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 22ରୁ 23 ଗୋଟି ପରିବାରକୁ ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏଥିରେ ସଂସ୍ଥାର ସୁଶାନ୍ତ କୁମାର ପ୍ରଧାନୀ, ସୁକାନ୍ତ କୁମାର ପ୍ରଧାନୀ, ଆଦିତ୍ୟ ଯୋଶୀ, ସୁମନ୍ତ ସାହୁ, ଶ୍ରୀକାନ୍ତ ଦାଶ, ସୁପ୍ରତିମ ବେହେରା, ନିରୋଜ ପ୍ରଧାନ, ଶିବାନନ୍ଦ ଦାସ, ଧବଳେଶ୍ୱର ଦୁର୍ଗା ପ୍ରମୁଖ ଯୋଗଦାନ କରି ଏହାର ସୁପରିଚାଳନା କରିଥିଲେ। ଏହି ପୋଷାକ ବଣ୍ଟନରେ କଳାହାଣ୍ଡି ଜିଲ୍ଲାର ସ୍ବେଛାସେବୀ ସଂସ୍ଥା ହ୍ୟୁମାନ ଫର ହ୍ୟୁମାନର ସହକର୍ମୀମାନେ ନିଜର ସଞ୍ଚୟ କରିଥିବା ଟଙ୍କାରୁ ଏହି କାର୍ଯ୍ୟକ୍ରମ କରିଥିଲେ। କରୋନା ଭାଇରସ ପରି ମହାମାରୀ ରୋଗ ସମୟରେ ଲୋକଙ୍କୁ ଅନେକ ଅସୁବିଧା ହେଉଥିବା ବେଳେ ଏହି ହ୍ୟୁମାନ ଫର ହ୍ୟୁମାନ ସଂସ୍ଥା ପୋଷାକ ବଣ୍ଟନ କରିଥିବାରୁ ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇଥିଲେ। Bureau report, Odisha Times.